କ'ଣ ଦେଖୁଛ? କାହା ବାହାଘର? ଦେଖନ୍ତୁ, ବାବାଙ୍କ ପାଇଁ ଚା ବସିଗଲା। ଆଉ ଚା ହେଇଗଲା ପରେ ବାବା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆମେ ବସିଛୁ ଆଉ ମାମା କ'ଣ କରୁଛନ୍ତି ଚାଲ ଦେଖିବା। ଆମ ନୂଆ ବୋଉଟା ଏଇଠି ବସିଛି, ନଡ଼ି ପକେଇକି ବସିଛି ପିଲାଟା ଦୁଃଖୀ ମଣିଷ ପରି। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଆମ ଘରକୁ ଆଜି କୁଣିଆ ଆସିଛନ୍ତି। କୁଣିଆ ଖିଆ ପିଆ ସରିଗଲାଣି। କୁଣିଆଟାକୁ ମୁଁ ଦେଖାଉଛି। ଆଗେ ଚାଲନ୍ତୁ ଫାଷ୍ଟ ଦେଖିବା ମାମା ହେବେ କ'ଣ କରୁଛନ୍ତି। ଭିଡ଼ିଓଟା କରିପାରିନଥିଲି, କୁଣିଆ ଖାଇଦେଇକି ପଳେଇଲେ। ମୋବାଇଲ ଚାର୍ଜ ନଥିଲା ଯେ ମୁଁ କରିପାରିନଥିଲି। ଖାଇକି ସେ କୁଣିଆ ଉଠିଲେ। ଆଉ କ'ଣ କରୁଛନ୍ତି ମାମା ହେଇଟା ଦେଖି। କ'ଣ କରୁଛ? ହାଁ ହଁ, କ'ଣ କରୁଛ ମାମା? ହବିଷ ରାନ୍ଧୁଛ କି? ହଁ, ହଉ। ବଡ଼ ବୋଉ ହେଇ କ'ଣ ରାନ୍ଧୁଛନ୍ତି ପଚାରିବା। କ'ଣ କରିଛ ବଡ଼ ବୋଉ? କ'ଣ ଆଜି ଆଇଟମ୍ ହେଇଛି?
ଆଜି ହବିଷ ରନ୍ଧା ହଉଛି। ଭାତ କରାହେଇଛି।
ଭାତ।
ଶାଗ ଖଡା ହେଇଛି। ଆଉ ହେଇଛି। ପାଳୁଅ ସିଝା ବଇଛି।
କ'ଣ କ'ଣ ଭାଜିବ?
ବରୁଗୁଡ଼ି ପାଳୁଅ ଭଜା ହବ।
ବଢ଼ିଆ ତରକାରୀ ଆଉ।
ହଁ, ଆଉ କ'ଣ ଏଇଠି କଞ୍ଚା ଲଙ୍କା।
ବଢ଼ିଆ ସେ ଦେଖିପାରୁଥିବେ, ପାଗକୁ ଯୋଗେଇ ଦେଇଛନ୍ତି ସବୁ।
ଏଇଠି ଆଉ ଦେଖନ୍ତୁ।
ପାଗକୁ ଯୋଗେଇ ଦେଇଛନ୍ତି। ହେଇଗଲାଣି ସବୁ, ଖାଲି ଆଉ ଯାହା ଭଜାଟା ହବ, ଭଜାଟା ହବ ଖାଲି।
ରଖିଥା।
ହଁ, ଭଜାଟା ହବ। ଆଉ କ'ଣ କ'ଣ ତମେ କ'ଣ କରୁଛ ମାମା?
ସିମଟ ଦେଇଥିଲି, ପାଣି ଦଉଛି, ମୋର ଆଉ କି କାମ?
ହଁ, ଦେଖିପାରୁଥିବେ ଢିଙ୍କି ଯୋଉ ପଡ଼ିଥିଲା ଦେଖିଥିବେ ଭିଡ଼ିଓରେ। ଆଉ ଏବେ ଚିମଟ ହେଇଛି ଯେ ତାକୁ ପାଣି ଦଉଛନ୍ତି ଆଉ ଖାଇବାକୁ ଦଉଛ ନୁହଁ କି ଢିଙ୍କିକି? ଚାଲ।
ମତେ ବୁଢ଼ୀରେ
ବୁଢ଼ୀ ହେଇକି, ବୁଢ଼ୀ ପିଲା ହେଇକି।
ପିଲା।
କମେଣ୍ଟରେ କହିବ ତାଙ୍କ ଡ୍ୟାନ୍ସଟା କେମିତି ହେଇଛି।
କିଏ ସେ ଡାକେ ମତେ ବୁଢ଼ୀରେ ବୁଢ଼ୀ।
ତମେ ବଡ଼ ବୁଢ଼ୀ ଦେଖୁଛ, ବଡ଼ ବୁଢ଼ୀ ହେଇଯାଇଛନ୍ତି। ଆଉ ଚାଲନ୍ତୁ କୁଣିଆକୁ ଦେଖିବା, ଆମ ଘରେ କିଏ ଆଜି ଅତିଥି। ଆଉ ଦି ଜଣ ଯାକ କ'ଣ ଶୋଇଛ, ଦି ସଙ୍ଗାତ ଯାକ? ଆଇ କ'ଣ ତମେ କ'ଣ ଦି ଜଣ ଯାକ କେମିତି ସଙ୍ଗାତ ବସିଲ, କେମିତି ଚିହ୍ନା ଚିହ୍ନି ହେଲ, ଟିକେ ଆମକୁ ଜଣେଇଲ, ଆମେ ଜାଣିନୁ। ନାଇଁ ନାଇଁ, ଆଜି କହିବାକୁ ପଡିବ ନା। ଆଜି ଦି ଜଣ ଯାକ ବସିଛ ଗୋଟାଠି, ଆଉ ଆଜି କହିବାକୁ ପଡିବ।
ଗୋଟେ ଭିଡ଼ିଓରେ ହେଇଗଲେ ଭଲ ନାହିଁ ନା।
ଏ ଗୋଟେ ଭିଡ଼ିଓ ନାହିଁ।
ସସ୍ପେନ୍ସରେ ରହିଲେ ଆମ ଇଏ ସବସ୍କ୍ରାଇବର ମାନେ
ଲୋକମାନେ ସେଠୁ ପାଗଳ ହେଇଯିବେ, କହିବେ ନା ନା, ଆମେ ଟିକେ ଶୁଣିବୁ ତମ ଷ୍ଟୋରିଟା।
ଅପେକ୍ଷାରେ ରହିଲେ।
କ'ଣ ଦେଖୁଛ? କାହା ବାହାଘର? କାହା ବାହାଘର ଗୋଟେ ଦେଖୁଛନ୍ତି। ଏ ବାହାରି ପଡ଼ିଲେ। ଆଉ କେବେ ସରିଲାଣି। ଆଉ କ'ଣ କଞ୍ଚା ଗୁଡ଼ି ଆଉ କିଛି ପକେଇ ନାହାନ୍ତି ତ, ସେ ଯୋଉ ଗୋଟେ ନୁହଁ। ଆଉ ବଡ଼ ବୋଉ ଫୁଟେଇ ଲାଗିଛନ୍ତି, ଆସନ୍ତୁ ଦେଖିବା, ମିଶିକି ଦେଖିବା।
କଞ୍ଚା ଲଙ୍କାକୁ ଜିରା।
କଣ ଫୁଟଉଛ?
କଞ୍ଚା ଲଙ୍କା।
କଞ୍ଚା ଜିରା, ଘିଅ, ତାପରେ କଞ୍ଚା ଲଙ୍କା।
କ'ଣ କ'ଣ ଭାଜିଛ?
ତାପରେ ପାଳୁଅ।
ପାଳୁଅ ଆଉ
ବରୁଗୁଡ଼ି।
ପାଳୁଅ ବରଗୁଡ଼ି ଭାଜୁଛନ୍ତି।
ପଡ଼ିବ କଞ୍ଚା ଲଙ୍କା।
ପାଳୁଅଟା।
ପାରୁଅ।
ପାରୁଅ, ପାଳୁଅ କହିଲ।
ପାଳୁଅ, ପାଳୁଅ।
ଆଉ ପାରୁଅ କ'ଣ କହୁଛ?
ଆଜ୍ଞା, ମନେ ପଡୁନି।
କଞ୍ଚା ଲଙ୍କା କାଟିକି ପକ, ନହେଲେ ଛିଡ଼େଇ ଟିକେ ରାଗ ଲାଗିବ।
ନାଇଁ, ନାଇଁ। ହଁ।
ଆଉ ଗୋଟା ପକେଇଲେ ହଉନି ଭଲ।
ହଁ, ରାଗ।
ଏ ସେଥିରେ କାଟନା, ସେ ପନିର ଲାଗିବ। କ'ଣ ହଉଛ?
ଇଏ ବହୁତ ରାଗ ଲୋ, ଇଏ ବହୁତ ରାଗ।
ରାଗ ହଉ, ରାଗ ହେଲେ ଭଲ।
ତ ଏଇଠି ହଉଛୁ ଆଉ।
ହବ ହବ ହବ। ମୁଁ ବଇଛି, ମୁଁ ବସିକି ଦେଖୁଛି ଆଉ ସେ ମୁଁ ବସିକି ତାକୁ ମୁଁ କାଟିଦେଲି ବରଗୁଡ଼ି, ପାଳୁଅ ସବୁ କାଟିଦେଲି, ଲୁଆକୁ କାଟିଲି, ଶାଗ ଧୋଇଲି, ଶାଗ କାଟିଲି, ତାକୁ ଯୋଗେଇକି ଦଉଛି, ବୁଢ଼ୀ ବସିକି
ତମେ ଶିଖୁଛ?
ରାନ୍ଧୁଛନ୍ତି। ଆଉ ଦି ଜଣ ଯାକ ମିଶିକି ଖାଇବ ତାପରେ, ଆଉ ମିଶିକି ଖାଇବ। ଆଉ ଜଣେ
ଖାଇଲେ ତାପରେ ଆମକୁ ଟିକେ ଯାଚିବ, ଯଦି ଯାଚିବ, ନହେଲେ
ଜଣେ ରାନ୍ଧୁଛନ୍ତି, ଜଣେ ବସିଛନ୍ତି ଆଉ
ନଦିଅ।
ଥାଳି ଟେକିଲା ଆସୁ କିଛି ନାହିଁ। ସିଏ କହିଲେ ଥାଳି ଟେକିବ, ତାପରେ ପଇସା ପଡ଼ିଥିବ। ଦେଖିଲା ଆସୁ କିଛି ନାହିଁ, ମୁଁ ଗୋଟେଇ ଦଉଛି ଆଉ ଚଳିବ। କୁନି କୁନି ପିଲା ଗୁଡ଼ାକ ତ ଆଉ ଖାଇଛନ୍ତି, ଆଉ ଚଳିବ ଆଉ। ବାବା ଏବେ ଆସିଲେଣି ଆମର ଚାହା ପିଇବାକୁ। ବାବା, କ'ଣ ଭାତ ଖାଇବ ନା ଚାହା ପିଇବ ବାବା? ଚା କାଇଁ, ଭାତ ଖାଉନ?
ନା।
କ'ଣ ପାଇଁ?
ନାଇଁ।
କ'ଣ ତରକାରୀ ଭଲ ଲାଗୁନି କି?
ନାଇଁ, ଚାହା ତ ଆଉ ଥଣ୍ଡା ହେଇଯାଇଛି ଆଉ।
ଥଣ୍ଡା ହେଇଛି ବୋଲି ଚାହା ପିଇବ। ବାବା ଚାହା ପିଇବେ କହିଲେଣି। ବାବା ପାଇଁ ଯାଉଛୁ ଆମେ ଚାହା କରିବୁ। ଆଉ ବସି ତ ଆମେ ଅପେକ୍ଷା କରିକି ବସ, ଆମେ ଚାହା କରିକି ଦବୁ। ଆଉ ବାବା ଚାହା ପିଇବେ। ଦେଖିପାରୁଥିବେ, ଆମର ଏଠି ଚାହା ଚାଲିଛି। କ'ଣ ସ୍ପେଶାଲ ଚା କରୁଛ ନା କ'ଣ? ଓ ବିଲେଇ, ବିଲେଇ ଅନେଇଲ ଟିକେ। ସ୍ପେଶାଲ ଚା କରିବ। ବଡ଼ ବୋଉ ଏଠି ଜଗିଛନ୍ତି, କ'ଣ ରୋଷେଇ କରୁଛନ୍ତି, ବଡ଼ ବୋଉ ଜଗିଛନ୍ତି।
ଆଉ ଖାଇଦବ ରେ ଧନ।
ଚା ଖାଇଦବ, ଜଗିଛ। କ'ଣ ଭଜା ବସିଛି?
ଭଜା ବସିଛି।
ଓହୋ, ଭଜା ବସିଛି ବୋଲି ବଡ଼ ବୋଉ ଜଗିଛନ୍ତି। ଆମେ ଯାଉଛୁ ବାବାଙ୍କୁ ଚା ଟିକେ କରିକି ଦେଇଦେବା, ତାପରେ ଭାତ ଖାଇବା। ଆଉ ଦେଖିବା କ'ଣ କ'ଣ ସବୁ ଆଇଟମ୍ କରିଛୁ। ଆଉ ଦେଖିବା, ଚାହା ବସେଇ ଦେଇଛି ଏବେ ବାବାଙ୍କ ପାଇଁ। ଆଉ କିଏ ପିଇବ କି? ତୁ ଭାତ ଖାଇବୁନି କି? କାଁ ଅନିଲ ଟିକେ।
ମୋର ଥଣ୍ଡା ହେଇଛି।
ହଁ, ଥଣ୍ଡା ହେଇଛି ବୋଲି ସିଏ ଗଳିକି ଅନଉଛି। ଚାହା କରୁଛି ଏବେ, ଆଉ ଗଳିକି ଅନଉଛି। ଚାହା କରୁଛି, ଟିକେ ଗଳିକି ଅନଉଛି। ଆଉ
ଆପଣ ଦେଖନ୍ତୁ।
ପିଲାଟା ଭିଡ଼ିଓରେ ଆସୁନି, ଲାଜ କରୁଛି। ଆଉ କହୁଛି ନା ମୋତେ କରିକି ମୋତେ ଆଣନି। କହିଲି ଏ ତମ ସ୍ୱାମୀ ୟୁଟ୍ୟୁବର, ସ୍ତ୍ରୀ କ'ଣ ଲାଜ କରିବ? ଦେଖିକି ଦେଖିପାରୁଥିବେ ନୂଆ ବୋଉକୁ। କ'ଣ ଚା ହେଲାଣି? ଦେଖନ୍ତୁ, ବାବାଙ୍କ ପାଇଁ ଚା ବସିଗଲା। ଆଉ ଚା ହେଇଗଲା ପରେ ବାବାଙ୍କୁ ନେଇକି ଦେଇଦେବା। ସ୍ପେଶାଲ ଚା। ଥଣ୍ଡା ହେଇଯାଇଛି ଆଜି ସମସ୍ତଙ୍କୁ କାଲିଠୁ। କ'ଣ କୁଆଡ଼େ ଧରିକି ଆସିଲ? ଆଁ, କୁଆଡ଼େ ଯିବେ ହେରି? ଗାଁକୁ ରହିତ, ଗାଁକୁ ହେଲେ କୁଆଡ଼େ ଯିବେ? ରହିତ ଟିକେ ଯିବେ ତ। ଲୋକ କମେଣ୍ଟ କରିକି କହିବେ, ତମେ କେମିତି ସଙ୍ଗାତ ଆସିଲା, ଆମକୁ ଟିକେ କହିଲନି, ଆମେ ପଚାରୁଥିଲୁ। କାହିଁ ତମ ଦି ଜଣ ଯାକ ଛିଡ଼ା ହେଲ? ଯୋଡ଼ିଟା କେମିତି ହେଇଛି? ଆଉ ରହିଥିଲେ ତ ଇଆଡ଼େ ଆସ। ଆଉ ଦେଖିପାରୁଥିବେ, ନୂଆ ମଣିଷ, ନୂଆ ଅତିଥି ଆମ ଘରେ। ପକେଇବୁନି କଣ? ଆମେ ତ ପକେଇବୁ। କୋଉଠୁ ଦେଖା ହେଲା କ'ଣ କିଛି ତ କହିଲନି। ଆଉ ବହୁତ ଦୂରରୁ ଆସିଛନ୍ତି। ଇଏ ଆମ ଘରୁ ବିଦାୟ ନେଇଗଲେ। ଚାଲ, ଆମ ପାଖରୁ ବିଦାୟ ନେଇଗଲେ। ସିଏ ଆଜି ରହିଲେନି, ମନା କରୁଛନ୍ତି। ତାଙ୍କର କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ଆଉ ସେ ଆଗେ ଆଗେ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ଚାଲିଛୁ, ଗୁଡ଼େଇ ଗୁଡ଼େଇ ତାଙ୍କୁ। ହଁ, ଆସିବ। ଆମେ ଯିବୁନି କି ଭାଇ? ଆଉ ବାବା ଏଠି ବସି ପଡ଼ିଲେ। ବାବା ଚାହା ଧରିକି ବସି ପଡ଼ିଲେ। ଚାହା ପିଉଛ ବାବା?
ହଁ।
କିଏ ଦେଲା ଚାହା?
କିଏ ଦେଲା? କିଏ ଦେଲା?
ଚା କରିକି ବାବାକୁ ଦେଇଦେଲାଣି। ବାବା ବହି ପଡ଼ିଛନ୍ତି ଚାହା ପିଇବାରେ। ଚାବି ହେଇଠି, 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 ଚାବି ହେଇଠି, ହେଇଠି ଓହଳିଛି। ପୁଅ ତେଲି ପଳେଇବେ। ପୁଅ ପଳେଇବେ ବୋଲି ଆମେ ସବୁ ଛିଡ଼ା ହେଇଛୁ ଦାଣ୍ଡ। ପୁଅଙ୍କୁ ଛାଡ଼ିବାକୁ ଯିବେ। ଚାବି ଏଇଠି ପୁଅ ନେଲେ ନା।
ଧୂପକାଠି ଘିଅ।
ଦି ଜଣ ଯାକ ଏଇଠି, ଦି ଜଣ ଯାକ ଯାଉଛନ୍ତି। ଟାଟା ପଳେଇଲେ। ବଡ଼ ମା, କଣ କୁଆଡ଼େ ଯାଇଥିଲ?
ପିଲା ଭିଡ଼ିଓ କରୁଛି, ଘିଅ ନଉଛୁ।
ଘିଅ ନଉଛ?
ଘିଅ ନଉଛୁ।
ହଁ, କଣ ଅମୁଲୁ କଣ?
କୀର୍ତ୍ତନ କରିବୁ, ଗୀତ ପଢିବୁ, ନାଚ କରିବୁ।
କେତେବେଳକୁ?
ସନ୍ଧ୍ୟା।
ହଁ, ସନ୍ଧ୍ୟା ସମୟରେ।
ସନ୍ଧ୍ୟା ସମୟରେ।
ହଁ, ହଉ, ସନ୍ଧ୍ୟା ସମୟରେ ଅପେକ୍ଷା କରିକି ଆମେ ରହିଲୁ ଆଉ ଦେଖିବା ପାଇଁ ଆଉ।
ସବୁ।
ହଉ।
ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ।
ବଡ଼ ବା କଥା ଶୁଣିପାରୁଥିବେ, ଠାକୁରଙ୍କ ନାମରେ ହିଁ ଏଇଥିରେ ତାଙ୍କ ଦିନ ଯାଉଛି।
ସେ ଠାକୁରଙ୍କର ଭକ୍ତ।
ସବୁ ଠାକୁରଙ୍କ ଠିକି ଯାଉଛ ସକାଳୁ?
ହଁ, ନାଗରାଜା, ଠାକୁର, ଗ୍ରାମ ଦେବତୀ, ଜଗନ୍ନାଥ, ବୁଢୀ ମା ତାରିଣୀ।
ହଁ, ମନ ମାନସିକ ପୂରଣ ହେଇଛି?
ହଁ, ସବୁ। 3 ଦିନ ହେଲା ପଡ଼ିଥିଲି। ବୋହୂମାନେ କହିଲେ, ସକାଳୁ ତମେ ଯାଅନି, ମୁଁ ତ ଗରମ ପାଣି କରିକି ଗାଧେଇବି। ସେ ଶୋଇଥିଲି, ମୁଁ କହିଲି ଗରମ ପାଣି ସିନା ଦେଲେ ଗାଧେଇ ପକେଇବି। ମୁଁ ପଳେଇଲି ଗାଧେଇବାକୁ। ଗାଧେଇକି ଆସିକି ଯେତେବେଳେ ଗଲି, ଦିଅଁଙ୍କଠୁ ଆସିଲି, ସିଏ କହୁଛନ୍ତି ଯେ ତମେ କୁଆଡ଼େ ଯାଇଥିଲ? ଚାଲି ପାରୁନି, ଅଣ୍ଟା ବିନ୍ଧୁଥିଲା ବାପ। ଠାକୁରଙ୍କୁ ମୁଣ୍ଡିଆ ମାରିକି ଗଲି।
ସେ ବୁଢା ସେବା କରୁଛି।
ହଁ, ବଡ଼ ବାବାଙ୍କ ସେବା କରୁଛ, ପୁଣି ଥରେ ଠାକୁରଙ୍କ ସେବା କରୁଛ।
ତାଙ୍କୁ ଶୌଚ କରୁଛି, ଖୁଆଉଛି, ଆସିଲେ ଫେର ଔଷଧ ଦଉଛି, ଜଳଖିଆ ଦଉଛି।
ହଁ, ବଡ଼ ବାବା ଦେଖିପାରୁଥିବେ, ବଡ଼ ବାବାଙ୍କ ସେବାରେ ଇଆଡ଼େ ବଡ଼ ବାବାଙ୍କ ସେବା କରୁଛନ୍ତି, ଇଆଡ଼େ ଠାକୁରଙ୍କ ସେବା କରୁଛନ୍ତି। ହଁ, ଖାଇସାରିଲଣି ଟି?
ସେଠୁ ହଁ, ଖାଇଲି। ଗଲି, ତାକୁ ଦେଲି 100 ଟଙ୍କା ଦେଇକି ଆଇଲି ହେରି ନାଗରାଜାଙ୍କୁ। ଠାକୁର ଘର ପଇସା ତାକୁ ଦେଇଥିଲି, ଭାଇନା ଏଇ କଣ ଆଜିଠୁ ମୁଁ ଯାହାକୁ କେଜାଣି ଆଜି ଅଛି କାଲି ମରିଯିବି।
ତମେ କହିଲେ ଖାଇବନି? 4ଟାକୁ ହେଇଗଲାଣି ଆଉ ଏଇନେ ବସିକି ଲାଗିଥାଉ ଆଉ।
ଲୀଳା ଲାଗିଥାଉ।
ହଁ।
ମାଛଟା ଆଗ ପାଇଁ ଘିଅ ଦେଇ ପକେଇଲା ଡବା।
ଆଚ୍ଛା, ଘରେ ସବୁ କ'ଣ ରୁଟି ବନେଇବା ପାଇଁ ରଖିଛନ୍ତି ରେଡ଼ି। ଆଉ ଚାଲ,